ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ କୁମାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବେ ସମସ୍ତଙ୍କର ଆଦର କୁଳମଣି ପରିଡା। ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଣସା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କୁଳମଣି ପରିଡା। ସମାଜସେବୀ ତଥା ଓ ଗରିବ ପରିବାରର ବିପଦର ସାଥୀ, ପଣସା ଗ୍ରାମ ପଞ୍ଚାୟତର ସମସ୍ତଙ୍କର ପ୍ରିୟଭାଜନ କୁଳମଣି ଯୁବ ସରପଞ୍ଚ ପ୍ରାର୍ଥୀ। ମା ବିରଜା ମା ମାଟିର ପୁଅ ନିଜ ପଞ୍ଚାୟତ ଲୋକମାନଙ୍କୁ ଉଚିତ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଗରିବ, ଅବହେଳିତ, ଦିନମଜୁରିଆମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଇ ରାଜନୀତିରେ ପ୍ରବେଶ କରିଥିବା ପ୍ରକାଶ କରିଛନ୍ତି କୁଳମଣି। ଯାଜପୁର ଜିଲ୍ଲା ପଣସା ଗ୍ରାମ ପଞ୍ଚାୟତରେ ଚାଲିଛି ରାଜନୀତିର ଗୋଟି ଚାଳନା। କିନ୍ତୁ ଏହି ପଞ୍ଚାୟତରେ ଏମିତି ଜଣେ ପ୍ରାର୍ଥୀ ଅଛନ୍ତି ଯେ ତାଙ୍କ ଗୁଣଗାନ କରିବା ଲାଗି ଆମ ପାଖରେ ଭାଷା ନାହିଁ। ସେ ଆଉ କେହି ନୁହନ୍ତି, ସେ ସମସ୍ତଙ୍କର ପ୍ରିୟ ଓ ପଞ୍ଚାୟତର ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧା ସଭ୍ୟଙ୍କର ଆଦର କୁଳମଣି। ପଞ୍ଚାୟତରେ ଶହ ଶହ ଶିକ୍ଷିତ ଯୁବକ ଯୁବତୀଙ୍କ ଆଦର ପ୍ରାର୍ଥୀ, ଯାହାକୁ ପାଇ ପ୍ରାର୍ଥୀ ହିସାବରେ ପଞ୍ଚାୟତବାସୀ ଗର୍ବିତ ହେଉଛନ୍ତି। ଶ୍ରୀଯୁକ୍ତ କୁଳମଣି ପରିଡାଙ୍କ ଲାଗି ଏହି ପଞ୍ଚାୟତରେ ଆଜି ସରପଞ୍ଚ ପ୍ରାର୍ଥୀରେ ଠିଆ ହୋଇ ରାଜନୀତିରେ ନଦୀ ପାର ହେବେ ବୋଲି ମଧ୍ୟ କହିଛନ୍ତି। ତତ୍ସଙ୍ଗେ ସଙ୍ଗେ ମାଛ ଚିହ୍ନରେ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଭିଓଡି ଟିଭି।